ପାଖରେ ସେ କ୍ୱାଲିଟି ଅଛି, ଆମେ କରିପାରୁଛୁ। ତମ ପାଖରେ ସେ କ୍ୱାଲିଟି ନାହିଁ, ତମେ ଖାଲି ଘରେ ବସି ରୋଷେଇବାସ କରିବ।
ଏତେଟା ଛତର ଖାଇ ଅଛନ୍ତି ଲୋ ମା, ତାଙ୍କ କଥା କଣ।
ଉଠୁ ଉଠୁ, ସ୍କୁଲ ଯିବୁ। ଓହୋ, ତରତର ହେଇକି ଚାଉମିନ ପାଇଁକା ଗାଜର କାଟୁଥିଲି, ମୋ ହାତ ପୁରା କେତେ ଜୋର କଟିଗଲା। ତରତର ହେଲେ ଏଇ ଅବସ୍ଥା। ବ୍ଲଡ଼ ଜମା ବନ୍ଦ ହେଉନି। ଝିଅ ଆମର ସ୍କୁଲ ବାହାରି ଏଗୁଡ଼ା ବି ସବୁ ବ୍ଲଡ଼ ଲାଗିଯାଇଛି, ଆକୁ ସବୁ ଧୋଇବାକୁ ପଡ଼ିବ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଦେଖିପାରୁଥିବେ, ମୋ ହାତ କଟିଯାଇଛି ଆଉ ବହୁତ ଜୋର ଆଜି କଟିଯାଇଛି। ପନିରଟା ଆମର ପୁରା ଏକଦମ ଏତେ ଦାଢ଼ ହେଇଗଲାଣି, କୁହନ୍ତୁନି। ନାନୀଙ୍କର ବି ଏମିତି କେତେ ଥର ଆଗରୁ କଟିଛି। ଆଉ ତ ଚାଲନ୍ତୁ, ଏଠୁ ସକାଳୁ ଆଜି ଗୁଡୁଲ ଚାଉମିନ ଟିଫିନ୍ ହେବ। ଆଜି ତ ଅଲରେଡ଼ି ତା'ର ଲେଟ୍ ହେଇଯାଇଛି, କାହିଁକିନା ନିଦ ଭାଙ୍ଗୁ ଭାଙ୍ଗୁ ମୋର ଆଜି 7ଟା ହେଇଗଲା। ଯେହେତୁ ମେଡ଼ିସିନ ଗୁଡ଼ା ଖାଉଛି, ଆଖି ଲାଖି ଯାଉଛି, ଆଡ଼େ ବି ମୋ ଦେହ ଟିକେ ଭଲ ନାହିଁ। ଆଜି ତାକୁ ତା ଡାଡ଼ି ନେଇକି ସ୍କୁଲରେ ଛାଡ଼ିକି ଆସିବେ, କାହିଁକିନା ଅଲରେଡ଼ି ସ୍କୁଲ ବସ୍ ପଳେଇଲାଣି। ଆଉ ତ ଏଠି ମୁଁ ଏବେ ଚାଉମିନ ବନାଉଛି, ସେ ଟିଫିନ୍ ନେବ। ଆଉ ଗେଲୁ ଶୋଇଛି, ଜଣା ନାହିଁ କେତେବେଳେ ଉଠିଯିବ। ଉଠିଲେ ମାନେ ହିଁ ମୋତେ ଦୌଡ଼ିକି ଯିବାକୁ ପଡ଼ିବ ଅଧା ଚାଉମିନରେ। ଏବେ ଗୁଡୁଲକୁ ମୁଁ ପ୍ରାୟ ଟିଫିନ୍ ଦେଇପାରୁନି, କେବଳ ଗେଲୁ ଯୋଗୁଁ। ଗେଲୁ ଉଠି ଯାଉଛି, କାନ୍ଦୁଛି। ଆଉ ସେ ମାନେ କାନ୍ଦିଲେ ମାନେ ତା ପାଖକୁ ଯିଏ ଗଲେ ବି ସେ ଚୁପ୍ ହେବନି। ଡାଡ଼ି ଯାଆନ୍ତୁ, ନାନୀ ଯାଆନ୍ତୁ କି ମା ଯାଆନ୍ତୁ, ନା, ସେଇ ମମି ଆସିଲେ ହିଁ ସେ ଚୁପ୍ ହେବ। ତ ସକାଳୁ ବି ଛୁଆଟା କାନ୍ଦିଲେ ମୋତେ ଭଲ ଲାଗେନି। ଆଉ ଗୋଟେ ଛୁଆ କାନ୍ଦୁ, ଆଉ ଗୋଟେ ଛୁଆ ପାଇଁ ଟିଫିନ୍ କରିବି, ସେଇଟା ବି କରିପାରିବିନି। ତେଣୁକରି ଯାଉ ତ ସ୍କୁଲରେ ଏବେ ଟିକେ କ୍ୟାଣ୍ଟିନ୍ ହେଇଯାଇଛି ବୋଲି ମୋତେ ଟିକେ ତ୍ରାହି। ମାନେ ଯେଉଁଦିନ ବି ଟିଫିନ୍ ନ ବନେଇ ପାରୁଛି, ତ ମୁଁ ତାକୁ ତା କ୍ୟାଣ୍ଟିନ୍ରେ ସେ ଖାଇଦେଉଛି। ଆଇଦର ସାର୍ଙ୍କୁ ଫୋନ୍ କରି କହିଦେଉଛି, ନଚେତ୍ ତାକୁ 20 ରୁପିସ୍ ଦେଇଦେଉଛି, ସେ କ୍ୟାଣ୍ଟିନ୍ରେ ଖାଇଦେଉଛି। ଗୋଟେ ଦୃଷ୍ଟିରୁ ଭଗବାନ ଯାହା କରିଛନ୍ତି ଭଲ, ମୋ ପାଇଁ ଟିକେ ଟେନସନ୍ ଫ୍ରି। ତ ଚାଲନ୍ତୁ, ହାତ ତ ମୋର ପୁରା ଯାଇଛି ଆଜି। ଆଉ ସେଇଥିରେ ବି କରିବାକୁ ପଡ଼ିବ, କାରଣ ସକାଳ ଟାଇମ୍ଟା ନାନୀ ବି ବିଜି ଅଛନ୍ତି, ପାଣି ଫାଣି ଆଣି ରଖିବେ, ଝିଅକୁ ରେଡ଼ି କରିବେ, ସିଏ ବି ବିଜି ଅଛନ୍ତି, ଆଉ ସମସ୍ତେ ବିଜି। ସକାଳ ଟାଇମ୍ଟା ତ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗେଲୁ ବି ଉଠିଗଲା, ଉଠିଗଲା, ଆଉ କିଛି କରିଦେବନି। ଅଧା ଚାଉମିନ କରିଥିଲି, ଆଉ ଏଇଠି ହାତରେ ମୁଁ ବ୍ୟାଣ୍ଡେଡ଼ ପକେଇଛି। ସାର୍ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ଗୋଟେ ବ୍ୟାଣ୍ଡେଡ଼ ନେଇକି ଆସିଲେ ଆମର ଏ ଯେଉଁ ମଉସାଙ୍କ ଦୋକାନରୁ। ବ୍ୟାଣ୍ଡେଡ଼ ପକେଇଛି, ବ୍ଲଡ଼ ଜମା ବନ୍ଦ ହେଲାନି। ପିଚିକିନା ବାଜିବ। ହଁ, ମମିର ଉ ହେଇଯାଇଛି ବା, ଏଇଠି ଉ ହେଇଯାଇଛି, ଏତେ ବଡ଼ ଉ ହେଇଯାଇଛି। ତୁ ଦୁଷ୍ଟ ହଉଛୁ। ହଁ, ଡାଡି ଔଷଧ ଆଣିବେ। ହଁ, ଆଉ ତୁ ଟିକେ ଠିଆ ହେଲୁ, ମୁଁ ଟିକେ ଚାଉମିନଟା କରିଦିଏ। ତଳେ ଠିଆ। ଆଉ ମୁଁ କେମିତି କାଖେଇକି କରିବି ଧନ? ଗେଲୁ ଆମର ଖାଲି ବ୍ରସ୍ କରି ପାଣି ପିଇ। ଡାଡି ପଳେଇଲେ ବେ। କହ, ଜଲ୍ଦି କହ, କହ। ତୁ ଡାଡିକି ବାଡ଼ଉଛୁ? ଆଉ ବାଡ଼େଇବୁନି? ଆଉ ବା ୟାକୁ ଛାଡ଼ିଦେବ ହେଲା, ଏ 2ଟା ବେଳେ ବସ୍ରେ ଆସିବ। ମୁଁ ଟିକେ ତା ଭିତରେ ଶାନ୍ତିରେ କେତେ ଗୁଡ଼ାଏ ରିଲ୍ସ କରିଦେଇଥିବି। ହଁ, ତାକୁ ଛାଡ଼ିଦେ, ତାକୁ ଆଡ଼ମିସନ୍ କରିଦେବ ଆଜି। ହଁ, ତାକୁ ଆଡ଼ମିସନ୍ କରିଦେବ। ଗୁଡୁଲୁ ପଳେଇଛି ବୋଧେ ତଳକୁ। ହଁ, ଆକୁ ଛାଡ଼ିଦେବ ଗେଲୁକୁ। ହଁ, ଟିଫିନ୍ ମୁଁ 2ଟା ଦେଇଛି, ଦି ଭାଇ ମିଶିକି ଖାଇଦେବେ। ଆଉ ଜାଣିଲ ଟାନାନି, ଆଜି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିବେ, 2ଟା ବେଳେ ଆସିବ। ବଡ଼ ହେଇନି ହେଲା। ସାର୍ କଙ୍କଡ଼ା ନେଇକି ଆସିଲାଣି। ବ୍ୟାଣ୍ଡେଡ଼ ରହିଲାନି ଲୋ, ଖୋଲିଗଲା। ବାସନ ମାଜୁଥିଲି, ଖୋଲିଗଲା। କେତେ ଜୋର
ବ୍ଲଡ଼ ଯାଉଛି।
ବ୍ଲଡ଼ ଯାଉଛି, ବହୁତ ଜୋର କଟିଯାଇଛି, ଭିତରକୁ ବାଜିଯାଇଛି। ବାସନ ମାଜୁଥିଲି, ରୁଟି କଲି, ରୁଟି କଲା ବେଳକୁ ବି ପ୍ରେସର ହେଇଥିବ ନା, ସେଥିପାଇଁ ଖୋଲିଗଲା।
କିଲୋ 200।
2 କିଲୋ 200। ଦେଖେଇଲେ, ଖୋଲିଲ, କେମିତିଆ କଙ୍କଡ଼ା ଦେଖିବା ଟିକେ।
ତମେ ବାଛିଲା ବେଳକୁ କେତେ ଖୋଲିବି?
ହଉ ହଉ, ଥାଉ ସେ, ଥାଉ ସେ।
ମୁଁ ସାଙ୍ଗେ ସାଙ୍ଗେ ବାଛିବି ନା ଆଉ।
ଆଉ ଗୋଟେ ବଡ଼ ଭୁଲ କାମ କରିଛ ତମେ।
କଣ?
କାଲି ରାତିରେ ଯୋଉ ବୋତଲରେ ବ୍ୟାଗଟା ପୁରେଇଲ, ତାକୁ କାହିଁକି ରଖିଦେଇଥିଲ ପଢା ଟେବୁଲ ତଳେ?
ପୁଅ ବା ନେଇନି, ମୁଁ କଣ ଜାଣିନି?
ହାଁ?
ପୁଅ ବା ନେଇନି, ମୁଁ କଣ ଜାଣିନି? ବାଟରେ ଆମ ବାପା ପୁଅ କଥା ହେଇକି ଗଲି।
ପଢା ଟେବୁଲ ତଳେ କାହିଁକି ଥୋଇଥିଲ?
କହିଲେ ତୋର କଣ ଅଛି?
ପଢା ଟେବୁଲ ତଳେ ଥୋଇଲେ ରହିଗଲା, ତାକୁ ଗୋଟେ ପାଣି ବୋତଲ କିଣିକି ଦେଇଥିବ ଆଉ।
କିଛି ନାହିଁ, ସେ ମନା କଲା।
କଣ କହିଲା?
କହିଲା ଆମର ଆକ୍ୱାଗାର୍ଡ ଲାଗିଛି, ମୁଁ ମୋର ପିଇଦେବି।
ପିଇଦବ କହିଲା। ମୁଁ ଏବେ ଯେତେବେଳେ ଘର ଓଳାଇ ବୋତଲ ଏଠି ଥୁଆ ହେଇଛି। କଙ୍କଡ଼ା ଏବେ ଆମର ବଛା ହବ। ଆଉ ଗୋଟେ ସେଠି ଗାଧଉଛି ଉଲଗ୍ନ ହେଇ।
ଏଇଟା ଫୋପାଡ଼ି ଦେଲୁ ପାଣିଟା ଟିକେ ନା।
ମୋ ହାତ ଦେଖିକି ଧୁଅ।
ଧୋଇବାକୁ। ଭାଇ, ଢାଲିବ କଣ ସେ ଯୋଉ ପାଣିଟା ପିଠି ପିଠି କରି କାମୁଡ଼ିକି ମଶା।
ତାର ତ ମଜା। କଙ୍କଡ଼ା ଖାଇବୁ ଟି? କଙ୍କଡ଼ା ଖାଇବୁନି ଆଉ କ'ଣ ଖାଇବୁ? ଚପଲ ସବୁ ଏମିତି ପିନ୍ଧନ୍ତି? ହଁ। ଆମର ଏବେ ସାଧା ରୋଷେଇ ଚାଲିଛି। ନାନୀ ଏପଟେ ଭାତ ବସେଇଛନ୍ତି। ଆଉ ଆମର ସାଧାରେ ଆଜି ସବୁ କ'ଣ କ'ଣ କରିଛନ୍ତି ଦେଖିବା। ଡାଲି, କଲରା ଆଳୁ ଭଜା, ପୋଟଳ ଭଜା, ଶାଗ ଭଜା। ଆଉ ନାନୀ ଆଜି ମେହେନ୍ଦି ଲଗେଇକି ତାଙ୍କ ଆଖି ପୁରା ଯାଇଛି। ଦେଖେଇଲ ତମ ଆଖି? ଆଖି ପୁରା ନାଲ ହେଇଯାଇଛି ମେହେନ୍ଦି ପଶି। ଏପଟ ଆଖିଟା ଛୋଟ ଦେଖାଯାଉଛି, ଏପଟ ଆଖିଟା ବଡ଼ ଦେଖାଯାଉଛି। ପୁରା ଆଖି ଯାଇଛି ଲୋ ମ୍ୟାମ୍। ରୁହ, ମୁଁ ଆଖି ଡ୍ରପ୍ ଖୋଜେ କୋଉଠି ଅଛି ଗୁଡୁଲର। ଆଉ କଙ୍କଡ଼ା ପଛରେ ହବ ସାଧା ହିସାବ। ତ ଆମର ଏପଟେ ଟିକେ ଆଳୁ ସିଝି ଦେଇଛି। କଙ୍କଡ଼ାରେ ଆଳୁ ନ ପକେଇଲେ ଭଲ ଲାଗିବନି। ଆଉ ଏବେ ଯିବା ମସଲା ତରକାରୀ କରିବା। କଙ୍କଡ଼ା ରେସିପି, କଙ୍କଡ଼ା ଝୋଳ ରେସିପି ମୁଁ ସେୟାର କରିଛି ୟୁଟ୍ୟୁବରେ। ଆଉ ସେଇ ଭିଡ଼ିଓଟା ବି ମୋର ବଢ଼ିଆ ଭ୍ୟୁ ହେଇଛି, ଭାଇରାଲ, ମାନେ ଭାଇରାଲ ହେଇଛି କହିଲେ ଚଳେ। ଆଉ ସେଥିରେ ବହୁତ ସାରା ଭଲ ପାଇବା ବି ମୋତେ ମୋ ସବସ୍କ୍ରାଇବର ମାନେ ଦେଇଥିଲେ। ତ ଯଦି ସେ କଙ୍କଡ଼ା ଝୋଳ ରେସିପି ମୋର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ମୋର ଅଛି। କଙ୍କଡ଼ା ଝୋଳ ରେସିପିଟା ମୋର ତଳେ ଅଛି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ ଦେଇଦେଉଛି। ଆଉ ସେ ବ୍ଲଗ୍ ନା ମୁଁ ଦେଇଥିଲି ଗୋଟେ ଖୁସି। ଆଉ ସେ ଯେଉଁଦିନ ଆମର କଙ୍କଡ଼ା ଝୋଳ ରୋଷେଇ ହେଇଥିଲା, ଆମେ ସେଦିନ ନାନୀଙ୍କର ମୋର ସେମ୍ ଶାଢ଼ୀ ପିନ୍ଧିକି ରୋଷେଇ କରିଥିଲୁ, ମିଶିକି କରିଥିଲୁ ଦୁଇ ଜଣ ଯାକ। ଆଉ ଦେଖିବେ କଙ୍କଡ଼ା ଝୋଳ, ସେଦିନ କଙ୍କଡ଼ା ଝୋଳ ବହୁତ ଟେଷ୍ଟି ହେଇଥିଲା। ତ ଆଜି ବି ସେଇ ପ୍ରୋସେସ୍ରେ କଙ୍କଡ଼ା ଝୋଳ କରିବି। ଆଉ ସେଇଥିପାଇଁ ରେସିପି ଆପଣମାନଙ୍କ ସହିତ ସେୟାର କରୁନି, ଆପଣ ସେଇ ବ୍ଲଗ୍ଟି ଦେଖନ୍ତୁ, ରେସିପି ଜାଣିପାରିବେ। ଆଉ ଯଦି ଯେଉଁମାନେ ବ୍ଲଗ୍ ନ ପାଇବେ, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେବେ କଙ୍କଡ଼ା ଆସିବ, ଆପଣମାନଙ୍କ ସହିତ ରେସିପି ମୁଁ ସେୟାର କରିବି। କଙ୍କଡ଼ା ଆମର ଚାଲିଛି ଭଜା, ସରିଗଲାଣି ପାଖାପାଖି, ଆଉ ଅଳ୍ପ ଅଛି। କଙ୍କଡ଼ା ଭଜା ବହୁତ ଟାଇମ୍ ଲାଗିଲା। ଆଉ ମସଲା କଷିକି ସେପଟେ ତ ଥୁଆ ହେଇଯାଇଛି। ଏ କଙ୍କଡ଼ା ପଡ଼ିକି କଷା ହେବ। ଗୋଡ଼ ଭାଜିଦେଲ, ଏବେ କ'ଣ କରିବ? ଏଇଥିରେ କଷିବ ନା ବଡ଼ କରେଇରେ କଷିବା?
ବଡ଼ କରି।
ବଡ଼ କରେଇରେ।
ଗୋଡ଼ ଭାଜିନି ପରା।
ଆଲୋ, ଗୋଡ଼ ଭାଜି ନବା, ଗୋଡ଼ ଭାଜି ଦିଅ। ଆମର କଙ୍କଡ଼ା ଝୋଳ ରୋଷେଇ ସରିଲାଣି। ଆଜି କଙ୍କଡ଼ା ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଆଜି ଆମେ ଆଉ ଗୁଡୁଲକୁ ଅପେକ୍ଷା କଲୁନି, ଭୋକ ଜୋର ଲାଗିଲାଣି। ରିଲ୍ସ କରିଦେଲାଠୁ ହଜମ ହେଇଯାଉଛି। ଆମର ଏଠି ଖାଇବା ସବୁ ବଢ଼ା ହେଇଗଲାଣି। ଆଜି ଆମେ ନାନୀ, ମୁଁ, ଝିଅ ସାଙ୍ଗ ହେଇ ଖାଇବୁ। ଝିଅ ସବୁବେଳେ ତା ରୁମ୍ରେ ମୋବାଇଲ ଦେଖିକି ଖାଏ, ଆଜି କିନ୍ତୁ ଆମ ସାଙ୍ଗରେ ଖାଇବ। ଗୁଡୁଲ ତାର ଆସିଲେ ସେ ତ ରୁଟି ଖାଇବ। ଯିବା, କଙ୍କଡ଼ା ଝୋଳ କେମିତି ହେଇଛି ଟେଷ୍ଟ କରିବା। ନାନୀ ଭାତ ବାଢ଼ି ଦେଇ କୁଆଡ଼େ ଯାଇଛନ୍ତି କେଜାଣି। କଙ୍କଡ଼ା ଝୋଳ କେମିତି ହେଇଛି?
ମୁଁ ଖାଇଲା ବେଳେ ଭିଡ଼ିଓ ଏତେ ଭଲ ଲାଗେ ମତେ। ଆଉ ଖାଇଲେ ଏକା ସାଙ୍ଗେ ଖାଇଲା ବେଳେ 10 ଥର ରହି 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 ଖାଉଥିବ।
ପୁରା ଭଲ ନା, ଖାଇବା ମଜା ନେ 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 ଖାଇବ ନା ଆଚ୍ଛା।
ଘଣ୍ଟାଏ ଗଲା ଖାଇଦବ, ଉଠିଯିବ, ଗଲା ଶୋଇବ।
ନହେଲେ ଯେ ହଜମ ହଉ ନ ହଉ। ହଁ, ବୋଉ ଯାହା କହିଲେ ଠିକ କଥା, ଗୋଟା ଗୋଟା ଗିଳିଦବ ଭାତ। ଆଗରୁ ବହୁତ ଶୀଘ୍ର ଖାଉଥିଲେ, ଏବେ ତାହେଲେ ଟିକେ ଡେରି ହେଲାଣି। ଆଗରୁ ସେ
ଯୋଉ ନଣ୍ଡୁକୁ ଯୋଉ ଖାଇବାକୁ ଦେଇଦେଲି, ନଣ୍ଡୁ ଖାଉଛି, ମୁଁ ଖାଇବା ଦି ବେଡ।
ତ ଖାଦ୍ୟ ହଜମ ହବନି ନା ତ।
ଭାତ ଅଳ୍ପ ହେଲା, 2 ଘଣ୍ଟା ନେଇଥିଲି ବୋଧେ ଭାତ। ବାପା ବି ପେଟ ପୂର୍ଣ୍ଣ, ମୁଁ ବି ଆଉ ଗୋଟେ ଭାତ ଖାଇଥାନ୍ତି। ମୁଁ ସବୁଦିନ ଭାତ ଫୋପଡ଼ା ଯିବ।
ସେଇ ବାଟା ଗୋଡେଇବ ବା, ତମେ ଯୋଉ ଫୋପାଡ଼ି ନଥିବ, ସେଇ ବାଟା ଗୋଡେଇବ। ବା ମାନେ ହଉଛି, ଧର ଆଜି ଆମେ ସ୍କୁଲକୁ ଟିଫିନ ନେଇକି ଖାଇନେ, ଫେରେଇକି ଆଣିଲେ, ସେଟା ଫୋପାଡ଼ିଲୁ। ଗୋଟେ ଦିନ ଏମିତି ଆସିବ, ବାବା ପାଖେ ପଇସା ଥିବ, ଟିଫିନ କିଣା ହେଇଥିବ, କିନ୍ତୁ ତୋ ପାଖେ ପହଞ୍ଚି ପାରିବନି।
କାହିଁକି ସେ ଯଦି ଫୋପାଡ଼ିଲୁ, ସେଇ ବାଟା ତୋତେ ଗୋଡ଼େଇଲା।
ମୁଁ ଭାବୁଛି।
ମାନେ ଯାହାର ଇଚ୍ଛା ବି ନାହିଁ, ସେ ତମକୁ ଇନଷ୍ଟାରେ ଫଲୋ ଦବ ନା ଜବରଦସ୍ତିଆ। ପୂଜା ଜମା ଫଲୋ ଦବନି ହେଲା, ଜବରଦସ୍ତିଆ ଫଲୋ ମାଗୁଛନ୍ତି ଲୋ ଇନଷ୍ଟା। ଏ ତାଙ୍କ ଆଇଡି କି ଫଲୋ ମାରିଦେଲେ
ତମେ ବି ଥିଲ, ସିଏ ବି ଥିଲେ, ଏପର୍ଯ୍ୟନ୍ତ ୟୁଟ୍ୟୁବରେ ବି ଅଛ।
ଏ ୟୁଟ୍ୟୁବ ବ୍ଲଗ ଦେଖୁଛୁ ନା ଦେଖୁନୁ? ଛଅ ପୋଡ଼ି ଛାଇ ଯାଇଛୁ ଆମେ, କିନ୍ତୁ କେତେଟା ଛତର ଖାଇ ଅଛନ୍ତି ଲୋ ମା, ତାଙ୍କ କଥା କଣ ସିଏ ଆମେ ଭିଡିଓ କଲାଠୁ ତାଙ୍କର ଖାଲି କଣ ହେଇଯାଉଛି ଜାଣିଛୁ। ସେ କହୁଛନ୍ତି କାହିଁ ଏମାନେ ଭିଡିଓ କରୁଛନ୍ତି? ଆଲୋ, ଆମ ଘର କାମ ତମେ କରୁଛ? ଆଁ, ଆମେ ରୋଷେଇ କରୁଛୁ, ଛୁଆକୁ ସମ୍ଭାଳୁଛୁ, ସ୍ୱାମୀକୁ ସମ୍ଭାଳୁଛୁ, ଘର ସମ୍ଭାଳୁଛୁ, ଶାଶୁକୁ ସମ୍ଭାଳୁଛୁ, ରୋଷେଇ ଘର ସମ୍ଭାଳୁଛୁ, ସବୁ ସମ୍ଭାଳି ସାରିକି ତାପରେ ଯାଇ ଦାଣ୍ଡରେ ଥେଇ ଥେଇ ହଉଛୁ ହେଲା। ତାପରେ ଯାଇକି ଦାଣ୍ଡରେ ଥେଇ ଥେଇ ହଉଛୁ ହେଲା। ଆମେ କଥା ଥେଇ ଥେଇ ମାଗଣା କହୁଛୁ? ଆମେ ଯୁଆଡ଼େ ଯାଉଛୁ ଲୋକ ଆମକୁ ଅନଉଛନ୍ତି, ଦେଖୁଛନ୍ତି, ଲାଷ୍ଟକୁ ଆସିକି କହୁଛନ୍ତି ତମେ ସେଇ ଦି ଯାଟି ଯୋଉ ଭିଡ଼ିଓ କରେ। ଆମେ କହ ହଁ।
ଆମକୁ ରାସ୍ତାରେ ଲୋକ ପଚାରୁଛନ୍ତି, ଗାଁରେ ଲୋକ ଆମକୁ ଛାତ ଉପରେ କବାଟ କଣ ଗଛ ମୂଳରେ ଦେଖୁଛନ୍ତି।
ଲୁଚିକି ଦେଖୁଛନ୍ତି। ଆଲୋ, ଆମେ କଣ ଚୋରି କରୁଛୁ ନା ଯୋଉଟା ଖାଣ୍ଟି ଓଡ଼ିଆ ଭାଷାରେ ଅଛ, ସେ ୱାର୍ଡଟା ମୁଁ କହିକି ମୋ ସବସ୍କ୍ରାଇବରଙ୍କ ଆଗରେ ଖରାପ ହବ, ସେଇଟା କରୁଛୁ? ତମେ ଆସି ଆମକୁ ଲୁଚିକି କବାଟ କଣରେ, ପାହାଚ କଣରେ, ଏରୁଣ୍ଡି କଣରେ ଦେଖୁଛ। ଆମେ ଚୋରି କରୁଛୁ? ଆମେ ପା ସେତିକି ଆମର ଛାତିରେ ଦମ ଅଛି ବୋଲି ଆମେ ଦାଣ୍ଡରେ ଷ୍ଟାଣ୍ଡ ଥୋଇକି ରିଲ୍ସ କରୁଛୁ ହେଲା, ଲୁଚିକି କବାଟ ଦେଇକି ରିଲ୍ସ କରୁନୁ। ତମର ଦମ ଅଛି ସୋସିଆଲ ମିଡିଆରେ ଭିଡ଼ିଓ କରି ଛାଡ଼ିଲ, ମୁଁ ଟିକେ ଦେଖିବି। ଦମ ଅଛି କରିଲ, ୟୁଟ୍ୟୁବ ଇନଷ୍ଟା କରିକି ଛାଡ଼ିଲ। କିଛି କରିପାରିବନି, କରିପାରିବନି କି ଛାଡ଼ି ପାରିବନି। ସେତିକିଟା ଦମ ଦରକାର ସୋସିଆଲ ମିଡିଆରେ ବ୍ଲଗ ଛାଡ଼ିବା ପାଇଁ କି ଇନଷ୍ଟାରେ ରିଲ୍ସ, ସେତିକି ଦମ ଆମର ଅଛି।
ତାର ଫଲୋ ମାରିଛନ୍ତି।
ଛତର ଖାଇବେ, କିଛି ତ କାମ ଧନ୍ଦା ନାହିଁ, ରୋଷେଇ ବାସ ତ କରୁନାହାନ୍ତି, ଆଉ କଣ କରିବେ? ଖାଲି କିଏ କୋଉଠି କଣ କଲା ଟୁପୁ ଟୁପୁ ଫୁସୁ ଫୁସୁ ହେବେ। ଗୋଟେ ଗୀତ ବୋଲା ଆମର ମୁନାନୀ ବର୍ତ୍ତମାନ ଗୋଟେ ଗୀତ।
ଆଉ ତମେ ଯାଉନ ଟ୍ୟୁସନ?
ଟ୍ୟୁସନ କରିବାକୁ ଯାଉନି।
ତୁ ମୋ ଫୋନ ଦେଲୁ।
ଆଉ ସେ ଆଜି ଫୋନଟାକୁ ଧରିଛି।
ଖେଳନା ଦେଇଛୁ ସେ ଖେଳିବ।
ମୁନାନୀକି ଦେଇଥିଲୁ ଫୋନଟା ଆମର, ଦେଇଦେ। ମୁନାନୀ ଫୋନ ଲାଗିଲା।
ଦେଲୁ।
କାନ୍ଦୁଥିଲା।
ମୁନାନୀକି ଫୋନଟା ଦେଇଦେ, ଦେଇଦେ।
ଦେ, ଟିକେ ଦେ, ଦେ, ଟିକେ ଦେ ପଛୁ କଣ।
ଏଇଠି ଗୋଟେ ଝିଅ ଆସିଲାଣି ଟିକେ।
ଏଇ ଝିଅ ଯାଇ ଖେଳେ, ଏଇ ଝିଅ ଯାଇ ଖେଳେ, ଖେଳେ ଖେଳେ, ତାକୁ ଖେଳନା ଦେ, ତା ସାଙ୍ଗେ ଖେଳେ।
ପାଠ ପଢୁଛି, ମୁଁ କହିଲି ପାଠ ପଢୁଛି, ଆମର ବୁଲିବାକୁ ଯିବା। ଆଉ ତାଙ୍କ ପାଠ ପଢା ସରୁ ଆସିବ। ନାଇଁ, ସେ ବା ତାଙ୍କର ଆଜି
ଖେଳ ତାକୁ ଦେ, ତା ସାଙ୍ଗେ ଖେଳେ।
ସେ ଦୁଷ୍ଟ ନୁହଁ ଏତେ।
ଡେରି ହବ ଯଦି ରହିଯିବି ସେଇଠି, ଶ୍ୱଶୁର ସବୁ କାମ କରୁଛନ୍ତି, ତାଙ୍କ ପାଖରେ ରହିଯିବ। ଆଉ ଯଦି ଶୀଘ୍ର ହବ, ଯଦି ଟିକେ ବେଳାବେଳି ହବ, ଘରକୁ ପଳେଇବ। ବହୁତ ଯଦି ଯିବା ଆସିବା କରିବ କି ଆଉ ଏଠୁ ଆସି ମତେ ନେଇକି ଯାଇପାରିବନି।
ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। କଙ୍କଡ଼ା ଝୋଳ ତ ଥିଲା, ସେୟାକୁ ଗରମ କରିଦେଲୁ। ସାର୍ ଗୁଡୁଲୁ ରୁଟି ଖାଇଲେ, ଆଉ ମୁଁ ଟିକେ ସନ୍ତୁଳା ପ୍ଲସ୍ ଟିକେ କଙ୍କଡ଼ା ସେମାନେ ଛାଡ଼ିଲେ, ସେୟାକୁ ଖାଇଦେଲେ, ଆଉ ରଖିବାକୁ ଚାହିଁଲେନି, କାହିଁକିନା ଆପଣ ତ ଆଉ ଆଇଁଷ ଖାଇ ହେବନି ନା। ରବିବାର ଦିନ ବିଶ୍ୱକର୍ମା ପୂଜା, ସୋମବାର ତ ସୋମବାର, ମଙ୍ଗଳବାର ଗଣେଶ ପୂଜା, ବୁଧବାର ବୁଧି ଓଷା, ଗୁରୁବାର ଗୁରୁବାର, ଆଉ ସେଥିପାଇଁ ଫ୍ରିଜ୍ରେ ରଖିଲେନି। ତାପରେ କଙ୍କଡ଼ା ଏତେ ଗୁଡୁଲ ଟୋଟାଲ୍ କଙ୍କଡ଼ା ଖାଇବାକୁ ରାଜି ହେବନି, ତାକୁ ବିଲକୁଲ ବି କଙ୍କଡ଼ା ଖାଇବାକୁ ଭଲ ଲାଗୁନି। ସାର୍ ବି ଏତେ କଙ୍କଡ଼ା ପ୍ରତି ମାନେ ଇଣ୍ଟରେଷ୍ଟେଡ଼ ନୁହଁ, ଟିକେ ମାନେ ଖାଇବେ ଖଣ୍ଡେ ଦୁଇ ଖଣ୍ଡ ଖାଇଦେବେ, ତାପରେ ପସନ୍ଦ ନୁହଁ। ଗେଲୁ ତ ଛାଡ଼, ଖାଉନି। ତ ଆଜି ବୋଧେ ମୁଁ ବହୁତ କଙ୍କଡ଼ା ଖାଇଛି। ଆଉ ତ ଚାଲନ୍ତୁ, ଆଉ ଏବେ ଯେଉଁ ଗାଳି ଦେଉଥିଲି ଦେଖିଲେ ତ, ଆକ୍ଚୁଆଲି ରାଗ ଚିଡ଼ୁଛି। କିଛି ଲୋକ ଅଛନ୍ତି, ତାଙ୍କ ନାଁ ନେବିନି, ମାନେ ମୁଁ ବ୍ଲଗ୍ କରୁଛି ଆଉ ରିଲ୍ସ କରୁଛି ବୋଲି ସେମାନଙ୍କର ଉପରେ ତ କିଛି କହିପାରୁନାହାନ୍ତି, ପଛପଟେ ଗପୁଛନ୍ତି ମୋ ନାଁରେ ଇଆଡ଼ୁ ସିଆଡ଼ୁ। ପ୍ଲସ୍ ଯେତେବେଳେ ଦାଣ୍ଡରେ ମୁଁ ରିଲ୍ସ, ଆମେ ରିଲ୍ସ କରୁଛୁ, ସେମାନେ ଆସିକିନା ଅଲଗା ଟାଇପ୍ର ଦେଖୁଛନ୍ତି। ଆରେ, ଆମ ପାଖରେ ସେ କ୍ୱାଲିଟି ଅଛି, ଆମେ କରିପାରୁଛୁ। ତୁମ ପାଖରେ ସେ କ୍ୱାଲିଟି ନାହିଁ, ତୁମେ ଖାଲି ଘରେ ବସି ରୋଷେଇବାସ କରିବ, ସ୍ୱାମୀକି ସମ୍ଭାଳିବ, ଛୁଆକୁ ସମ୍ଭାଳିବ ଅଛି। ଆରେ, ଆମେ ରୋଷେଇବାସ କରୁଛୁ, ଛୁଆ ସମ୍ଭାଳୁଛୁ, ଘର ସମ୍ଭାଳୁଛୁ, ତା ଦେହରେ ମୁଁ ମୋ ୟୁଟ୍ୟୁବ୍ ସମ୍ଭାଳୁଛି, ତା ସାଙ୍ଗେ ନାନୀଙ୍କର ମୋର ମିଶିକି ରିଲ୍ସ କରୁଛୁ। ସେତିକି ଆମର କାପାସିଟି ଅଛି। ଏ ନାହିଁ ଯେ ଆମେ ରିଲ୍ସ ବନଉଛୁ ବୋଲି ଘରର ରୋଷେଇବାସ କରୁନୁ, ଘରର କାମ କରୁନୁ, ସବୁ ପକେଇ ଦେଇ ମାନେ ଟୋଟାଲ୍ ଘର ଜଞ୍ଜାଳ କରି ଦୁଇ ଦୁଇଟା ଛୁଆ ସମ୍ଭାଳି ମୁଁ ତା ଦେହରେ ୟୁଟ୍ୟୁବ୍ ଭ୍ଲଗ୍ ବି ସମ୍ଭାଳିଛି, ରିଲ୍ସ ବି ସମ୍ଭାଳିଛି। ସେଇଟା ମୋର କାପାସିଟି, ସେଇଟା ମୋର ଇଣ୍ଟେଲିଜେନ୍ସ। ତ ସେଥିଲାଗି ରାଗ ଲାଗିଲା, କହିଦେଲି। ନାଁ ତ ନେବିନି, ସେଥିପାଇଁ ଦେଖେଇକି କହିଦେଇଛି।
ତ ଆଉ ଗୋଟେ କଥା, ଆରେ ଏମିତି ବି ଦେଖନ୍ତୁ, ଆମର ଘରର କୌଣସି କାମ ବି ଆମେ ଆମ ଶାଶୁଙ୍କୁ କରେଇ ଦେଉନି। ଯାହା ଘରର କାମ ଅଛି, ଆମେ ନାନୀଙ୍କର ମୋର ବାଣ୍ଟିକି କରୁ। ନଚେତ ନାନୀ ଅଧିକ କଲେ ମୁଁ କମ୍ କରେ, ନହେଲେ ମୁଁ ଅଧିକ କଲେ ସେ କମ୍ କରେ। ବୋଉ ଆମର କିଛି ବି କର, ଏମିତିକି ଆମର ଯଦି ରୁଟି ପରଟା ତରକାରୀ ବି ନ ହେଇଥିବ ବି ଆମେ ହିଁ କରୁ। କେବେ ବି ଆମେ ବୋଉଙ୍କୁ କହୁନା କରିବା ପାଇଁ, କି ବୋଉ କେବେ ବି କରନ୍ତିନି ତାଙ୍କ ମନରୁ। ଆମେ ବି କେବେ କହୁନା କି ସେ କେବେ କରନ୍ତିନି। ଏମିତି ହଁ, ଭାତଟା ବସିଛି, ବୋଉ ଟିକେ ଦେଖିଦେବ କି ଗାଳିଦେବ, ଏମିତି। ଆମେ ତ ଏଇଠି ଆମ ସାହିରେ ଦେଖୁଛୁ, ବୋହୂମାନେ ବସି ରହୁଛନ୍ତି, ଶାଶୁମାନେ ଅହରହ ଖଟୁଛନ୍ତି, ଅହରହ ହେଲା, ନାଁ ନେବାକୁ ମୁଁ ଚାହେଁ। ତ ତେଣୁକରି ତାରେ କଥା ନାହିଁ, ଆରେ ଚାଲୁଣି, ତୋର କେତେଟା କଣା ଅଛି ତୁ ଦେଖ। ଛୁଞ୍ଚିର କଣାକୁ କାହିଁ ଦେଖୁଛୁ? ତୋର ତ ହଜାର କଣା, ଛୁଞ୍ଚିର ଗୋଟେ କଣା ଅଛି। ତ ତୋ କଥା, ତୋ ଘର ସଂସାର ତୁ ସମ୍ଭାଳ, ତୁ ଆମ କଥାରେ କାହିଁ ମୁଣ୍ଡ ପୁରଉଛୁ? ଆମେ ରିଲ୍ସ କଲୁ କି ୟୁଟ୍ୟୁବ୍ କଲୁ କି କ'ଣ କଲୁ, ସେଇଟା ଆମ ଘର କଥା। ଆମ ଶାଶୁ ଆମକୁ ପରମିସନ୍ ଦେଇଛି, ଆମ ସ୍ୱାମୀ ଆମକୁ ପରମିସନ୍ ଦେଇଛି, ମୋତେ ମୋ ଦେଢ଼ଶୁର ବି ପରମିସନ୍ ଦେଇଛି, ଦାଣ୍ଡରେ ଯାଇକି ତୁ ରିଲ୍ସ ବନେଇପାରିବୁ। ତ ତୁମେ ଆମ କଥାରେ ଅଯଥାରେ ମୁଣ୍ଡ ପୁରାଅନି, ନିଜ କଥା ନିଜେ ସମ୍ଭାଳ, ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ପହଞ୍ଚୁ। ମୁଣ୍ଡ ଟିକେ ପୁରା ଫାୟାର ଅପ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। ବାଏ ବାଏ।